ସାଙ୍ଗମାନ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ଫାର୍ମ ହାଉସ୍ ଆସିଛି। ଦେଖନ୍ତୁ, ଏଇଠି ସବୁ ଶାଗ ପକା ହେଇଛି କାଲି। ଏସବୁ ଶାଗ ପକା ହେଇଛି। ଦେଖନ୍ତୁ, ଏଇଟା ସବୁ ଭେଣ୍ଡି ଲଗା ହେଇଛି ଲାଇନ୍ ସବୁ। ଆଉ ସେଇଟା ସବୁ ଶାଗ, ସେ ଉପର ଘୋରା ହେଇଛି ଶାଗ। ଏଟା ହଳ ହେଇଯାଇଛି। ହଳ ହେଲା ପରେ ମାଟି ଦେଖ କେତେ ସ୍ମୁଥ୍ ଆସୁଛି। ଏ ଖତ ଆସୁଛି ସବୁ, ଏ ଖାଲରେ ସବୁ ପଡ଼ିବା ପାଇଁ ଖତ। ଏଇ ଡାଳଟା ଆଜି ଗଛ ଡାଳଟା ଟିକେ ହଣା ହେବ ଆଜି, କାହିଁକିନା ଏପଟକୁ ବେଶୀ ଓହଳିକି ରହୁଛି। ତାର ବାଡ଼ ଫିଟିଂ ହେଲା ବେଳକୁ ବାଇଚାନ୍ସ ପବନ ଭାଙ୍ଗିଲା ମାନେ ତାର ବାଡ଼ ଭାଙ୍ଗିଯିବ। ସେଥିପାଇଁ ଗାଡ଼ି ଫାଡ଼ି ଯିବା ପାଇଁ ଅସୁବିଧା ହେଉଛି। ତ ଏଇଟା ଡବଲ ଦୁଇଟା ବି ସୁବିଧା ହେବ, ହେଲା କି। ଛାତ ପଡ଼ିବ କାଲି ଆମର। ଆଜିଠାରୁ କାମ କମ୍ପ୍ଲିଟ୍ ହେଇଯାଇଛି ସବୁ। ସଟରିଂ ରଡ଼୍ ଫଡ଼ ସବୁ ବନ୍ଧା ସରିଯାଇଛି। କାଲି ଛାତ ପଡ଼ିବ। ଦେଖନ୍ତୁ, ସବୁ ଟିକେ ଟିକେ ଖତ ପକା ହେଇଛି। କାଲି ଖତ ଆସିଥିଲା ସବୁ। ଦେଖନ୍ତୁ, ବାଲି କାଲି ଆସି ଗଦା ହେଇଛି 5 ଟ୍ରିପ୍। ଆଉ ଏଠି ଗୋଡ଼ି ହେଇ ଏଠି 3 ଟ୍ରିପ୍, ସେଠି 2 ଟ୍ରିପ୍, ମାନେ 5 ଟ୍ରିପ୍ ଗୋଡ଼ି, 4 ଟ୍ରିପ୍ ବାଲି ଆଜି ପଡ଼ିବ। ଦେଖନ୍ତୁ, ସଟରିଂ ସବୁ ସରିଛି। ଏଇଟା ହେଉଛି ସେଇଠିର ବାଟ। ଏପଟେ ଆମେ ଯିବା। ଏ ଚାବିଟା ରଖିଦେବା ତଳେ। ଚାଲନ୍ତୁ ଯିବା, ଉପରକୁ ଯିବା। ଉପର ଦେଖିବା କାମ କେମିତି ହେଇଛି। ମୁଁ ବହୁତ ଦିନ ହେଲା ଯାଇନି, 3 ଦିନ ହେଲା ଆସିନଥିଲି। ସେଡ଼ି ପୁରା ବଙ୍କା ରଖି ପଡ଼ିବ ବାଇଚାନ୍ସ କାହା ଉପରେ। ଟିକେ ସିଧା କରିଦେବା। ଦେଖନ୍ତୁ ସାଙ୍ଗମାନେ, ରଡ଼ ଫଡ଼ ସବୁ ବନ୍ଧା ସରିଛି। ଦେଖନ୍ତୁ, ପାହାଡ଼ ଉପରେ ମାଙ୍କଡ଼ ଅଛନ୍ତି। ସକାଳ ଏବେ 5ଟା 10 ହେଇଛି। ମୁଁ 5ଟାରୁ ଆସି ଏଠି ପହଞ୍ଚିଲିଣି ଫାର୍ମ ହାଉସ୍ରେ। କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ତାର ବାଡ଼ ଏଇଠି ପାଖରେ ଥିଲା, ଆଉ ଟିକେ ପଛକୁ ଟିକେ ଘୁଞ୍ଚେଇ ଦେଇଛୁ, କାହିଁକିନା ଏଠି ଭବିଷ୍ୟତ ପରେ ବର୍ଷା ଫର୍ଷା ଆସିଲେ ଜେସିବି ଫେସିବି ଏଠି ଖୋଳିବ ତ। ଏଇଟା ଖୋଳିକି ସବୁ ଗାତ ଏମିତି କରିବ, 2 ଫୁଟ ହେଲା ଗାତ ଖୋଳିବ ଏ ଲାଇନ୍ଟା, ସେଥିପାଇଁ ଏଠି ପଛକୁ ଘୁଞ୍ଚା ହେଲା। ଦେଖନ୍ତୁ।
ଏଇଟା ଘର ପଛପଟ। ସେମିତି ବୁଲି ଆଣିକି ସେପଟ ନେଇଥିଲେ ବଢ଼ିଆ ଭଲ ହେଇଥାନ୍ତା। ଦେଖନ୍ତୁ, ମାଙ୍କଡ଼ ଅଛି, ଦେଖ ହେଇଗଲା ଗଲା। ଦେଖ, ଦେଖନ୍ତୁ ସାଙ୍ଗମାନେ, ଏଇଟା ବନ୍ଧା ହେଇନି, ଛାଡ଼ି ଦେଇ ପଳେଇଛନ୍ତି, ଟେକି ରହିଛି, ଛେଳି ଫେଳି ପଶି ଯାଇପାରେ। ସେଥିପାଇଁ ଏବେ ଯିବୁ, ବାହାର ପଟକୁ ଯିବୁ। ଟାଣିକି କଣ୍ଟା ବାଡ଼ା ହବ ତ, ନହେଲେ ହେବନି। ଏଇଠି ଗେଟ୍ ରଖିଲେ ହୁଅନ୍ତା ଏଇଠି। ଚାଲ ଯିବା ସେପଟେ, କଣ୍ଟା ନେବା, ସେପଟେ ଯିବା, କଣ୍ଟା ଦୁଇଟା ବାଡ଼ିଆ, ନହେଲେ ସେ ତଳପଟେ ପୁରା ମେଲା ହେଇ ଛେଳି ଫେଳି ପଶିଲେ ସବୁ ଖାଇ ଧ୍ୱଂସ କରିଦେବ। ଫାଇନାଲି ଏଇଟା ସବୁ ବାଡ଼େଇଦେଲି କଣ୍ଟା। ଏବେ ଯିବା